ଓଡ଼ିଶା ଖବର ଉପରେ।
2018 ନିର୍ବାଚନର ବର୍ଷ। କାହା ପାଇଁ ଅଗ୍ନି ପରୀକ୍ଷା ତ କାହା ପାଇଁ ସମ୍ମାନର ପ୍ରଶ୍ନ। ଆଠଟି ବିଧାନସଭା ନିର୍ବାଚନକୁ କେନ୍ଦ୍ର କରି ଉଭୟ କଂଗ୍ରେସ ଓ ବିଜେପି ହେବେ ମୁହାଁମୁହିଁ। କଂଗ୍ରେସ ଶାସିତ ମେଘାଳୟଠାରୁ ଆରମ୍ଭ କରି ଶେଷ ଭାଗରେ ବିଜେପି ଶାସିତ ରାଜସ୍ଥାନ ଯାଏଁ ଆଠଟି ରାଜ୍ୟରେ ନିର୍ବାଚନ ଦେଖିବାକୁ ମିଳିବ, ଯାହା ଉଭୟ କଂଗ୍ରେସ ଓ ବିଜେପି ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। 2017 ବିଧାନସଭା ନିର୍ବାଚନଗୁଡ଼ିକରେ ବିଜେପି ହିଁ ପ୍ରାୟ ସମସ୍ତ ରାଜ୍ୟରେ ବିଜୟର ସ୍ୱାଦ ଚାଖିଛି। ଅପରପକ୍ଷେ ଗୁଜୁରାଟ ନିର୍ବାଚନରେ କଂଗ୍ରେସର ନୂଆ ମୁରବୀ ରାହୁଲ ଗାନ୍ଧୀଙ୍କ କରାମତି ଦେଖିବାକୁ ମିଳିଛି। ତେବେ ରାହୁଲଙ୍କ ପ୍ରକୃତ ଶକ୍ତି ପରୀକ୍ଷା 2018 ବିଧାନସଭା ନିର୍ବାଚନରେ ହିଁ ହେବ। ଏବର୍ଷ ହେବାକୁ ଥିବା ଆଠଟି ରାଜ୍ୟର ନିର୍ବାଚନରେ ରାହୁଲଙ୍କ ନେତୃତ୍ୱରେ କେତେ ଶକ୍ତି ଆହରଣ କରିପାରୁଛି ଏବଂ ତାଙ୍କ ଦଳ ବିଜେପିର ବିକଳ୍ପ ଭାବେ ଜନତାଙ୍କ ପାଖରେ କେତେ ଭରସାଯୋଗ୍ୟ ହୋଇପାରୁଛି, ତାହା ହିଁ ସ୍ପଷ୍ଟ ହୋଇଯିବ। ସେହିପରି ବିଜେପି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଧ୍ୟକ୍ଷ ଅମିତ ଶାହାଙ୍କ ନେତୃତ୍ୱରେ ନିଜ ପୁରୁଣା ସଫଳତାକୁ ଦୋହରାଇବାଟା ହିଁ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇ ରହିବ। ମୋଟ ଉପରେ ଏହି 2018ର ନିର୍ବାଚନ ହିଁ 2019 ଲୋକସଭା ନିର୍ବାଚନ ପାଇଁ ଦୃଢ଼ ଭିତ୍ତିଭୂମି ପକାଇବ ବୋଲି କୁହାଯାଉଛି। ନୂଆବର୍ଷର ପ୍ରଥମ ବିଧାନସଭା ନିର୍ବାଚନ ନାଗାଲାଣ୍ଡରେ ଆଗାମୀ ଫେବୃଆରୀରେ ଦେଖିବାକୁ ମିଳିବ। 2013ରେ ମୋଟ 60 ଆସନରୁ 29ଟି ପାଇଁ ଶାସନ କରୁଥିବା କଂଗ୍ରେସ ପାଇଁ ସେଠାରେ ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଉତ୍ତର ପୂର୍ବ ରାଜ୍ୟରେ ନିଜ ଉପସ୍ଥିତି ଜାହିର କରିବା ପାଇଁ ବିଜେପି ପ୍ରାଣପଣେ ଚେଷ୍ଟା କରିବ। ତେବେ ତ୍ରିପୁରା ନିର୍ବାଚନ ହିଁ ବେଶ୍ ରୋଚକପୂର୍ଣ୍ଣ ରହିବ। ଦୀର୍ଘ 5 ଥର ଧରି ସେଠାରେ ଶାସନ କରୁଥିବା ବାମପନ୍ଥୀ ସିପିଆଇଏମ୍ ଗତଥର 60ଟି ଆସନରୁ 49ଟି ହାସଲ କରିଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ମାନିକ ସରକାର ଖୋଲାଖୋଲି କେନ୍ଦ୍ର ସରକାରଙ୍କୁ ବିରୋଧ କରୁଛନ୍ତି। ସୁତରାଂ ବିଜେପି ସେଠି କିଛି ପ୍ରଭାବ ବିସ୍ତାର ପାଇଁ ଉଦ୍ୟମ କରିବାକୁ ଥିବାବେଳେ କଂଗ୍ରେସ ମଧ୍ୟ ନିଜ ସ୍ଥିତିରେ ଉନ୍ନତି ଆଣିବାକୁ ଚେଷ୍ଟା କରିବ। ସେହିପରି ମିଜୋରାମରେ ମାରାଲ୍ୟାଣ୍ଡ ଡେମୋକ୍ରାଟିକ୍ ଫ୍ରଣ୍ଟର ବିଜେପିରେ ବିଲୟ ପରେ ସେଠାରେ ବିଜେପି ଶାସକ କଂଗ୍ରେସକୁ ଗାଦିଚ୍ୟୁତ କରିବାକୁ ସମସ୍ତ ବଳ ଖଟାଇବ ବୋଲି ଅନୁମାନ କରାଯାଉଛି। ସବୁଠାରୁ ବଡ଼ ନିର୍ବାଚନ ଯୁଦ୍ଧ କର୍ଣ୍ଣାଟକ ବିଧାନସଭା ପାଇଁ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। 225 ଆସନ ବିଶିଷ୍ଟ ଏହି ବିଧାନସଭାର କାର୍ଯ୍ୟକାଳ ଆଗାମୀ ମେ ମାସରେ ସରୁଥିବା ବେଳେ ଏପ୍ରିଲ ଭିତରେ ନୂଆ ବିଧାନସଭା ପାଇଁ ମତଗ୍ରହଣ ହେବ ବୋଲି ଅନୁମାନ କରାଯାଏ। ସେହିପରି 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶର ଚଳିତ ବିଧାନସଭା 2019 ଜାନୁଆରୀରେ ସରୁଥିବା ବେଳେ ଡିସେମ୍ବର ଆଡ଼କୁ ନୂଆ ବିଧାନସଭା ପାଇଁ ନିର୍ବାଚନ ହୋଇପାରେ। 2013 ନିର୍ବାଚନରେ ସେଠାରେ ବିଜେପି 165ଟି ଆସନ ଦଖଲ କରିଥିବା ବେଳେ କଂଗ୍ରେସ ଭାଗରେ ମାତ୍ର 57ଟି ପଡ଼ିଥିଲା। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବା ଶିବରାଜ ଚୌହାନ ଚତୁର୍ଥ ଥର ପାଇଁ ମଧ୍ୟ ପୂର୍ବ ସଫଳତା ଦୋହରାଇବେ ବୋଲି ଆଶା ରଖିଛନ୍ତି। ବସୁନ୍ଧରା ରାଜେଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ପରିଚାଳିତ ରାଜସ୍ଥାନର ବିଜେପି ସରକାର ମଧ୍ୟ ଅନୁରୂପ ସଫଳତା ଆଶା ରଖିଛନ୍ତି। 200 ଆସନ ବିଶିଷ୍ଟ ସେହି ବିଧାନସଭାରେ ସମ୍ପ୍ରତି ବିଜେପିର 163 ଜଣ ବିଧାୟକ ଥିବାବେଳେ କଂଗ୍ରେସ 21ଟି ଆସନରେ ସୀମିତ ରହିଛି। ତେବେ ରାଜ୍ୟରେ ବିଭିନ୍ନ ସମୟରେ ଦେଖାଦେଇଥିବା ସାମ୍ପ୍ରଦାୟିକ ଘୃଣାଭାବ, ହିଂସା ଓ ହତ୍ୟା ଘଟଣା ବିଜେପି ପାଇଁ ବିଜୟ ବଜାୟ ରଖିବା କଷ୍ଟକର ହେବ। ଅପରପକ୍ଷେ 2013ରେ କ୍ଷମତା ହରାଇଥିବା କଂଗ୍ରେସ ପୁଣି ଥରେ ଶାସନ ହାତେଇବ ବୋଲି ଆଶା ରଖିଛି। ଅପରପକ୍ଷେ 2013ରେ ଲଗାତାର ତୃତୀୟ ଥର ପାଇଁ ଛତିଶଗଡ଼ର ଶାସନ ଦଖଲ କରିଥିବା ବିଜେପି ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପାଇଁ କଂଗ୍ରେସଠାରୁ କଡ଼ା ଟକ୍କର ସାମ୍ନା କରିବାକୁ ପଡ଼ିବ। ଗତଥର 90 ଆସନରୁ 25ଟି ହାତେଇଥିବା ବିଜେପି ମଧ୍ୟ 39ଟି ଆସନ ଦଖଲ କରିଥିବା କଂଗ୍ରେସ ସହିତ ଭୀଷଣ ଲଢ଼େଇ କରିବାକୁ ପଡ଼ିଥିଲା। ତେବେ ଆଠଟି ବିଧାନସଭାରୁ କଂଗ୍ରେସ ଓ ବିଜେପିକୁ କେତୋଟି ଲେଖାଏଁ ଭାଗ ପଡ଼ୁଛି, ତାହା ସମୟ କହିବ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।